ଆରେ ନିର୍ବାହୀ ଯନ୍ତ୍ରୀ, ତମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଅପମାନିତ କରିବା ଚଳିବ ନାହିଁ। ଆରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଅପମାନିତ କରିବା ଚଳିବ ନାହିଁ। ନିର୍ବାହୀ ଯନ୍ତ୍ରୀ, ତମ ଶ୍ରମ ଶୋଷଣ ନୀତି ଚଳିବ ନାହିଁ। ଆରେ ଯଦି ଚଳିବ, ନିଆଁ ଜଳିବ। ରାସ୍ତାଘାଟରେ ତମର ଆମର ଲଢ଼େଇ ହବ।
ଅଲ ଓଡିଶା ମିଟର ରିଡର ଆସୋସିଏସନ୍ ତରଫରୁ ଏକ ଧାରଣା ଦିଆଯାଇଥିଲା। ଆମେ ଆସି ଆଜି ପହଞ୍ଚିଲୁ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏକ ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ, ଯାହାକି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋ ରଖିକି ଧାରଣାରେ ବସିଥିବା ବେଳେ ଯେ ଅଧିକାର, ଯେ କି ତାଙ୍କ ନିଜ ଅଧିକାର ଅନୁସାରେ ସେ ବସିଥିଲେ, କିନ୍ତୁ ଯିଏ ରହିଥିଲେ ନିର୍ବାହୀ ଯନ୍ତ୍ରୀଙ୍କ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଦେବାଶିଷ ଜେନା, ତାଙ୍କର ଯାହା କିଛି ରହିଛି କାର୍ଯ୍ୟ ମାନେ ଅତି ନିନ୍ଦନୀୟ ଘଟଣା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋକୁ ଆଡ଼େଇ ସେ ନିଜ ଗାଡ଼ି ନେଇ ପାସ୍ କରିଥିଲେ। ସେ ଚିତ୍ର ମୁଁ ଆପଣମାନଙ୍କୁ ସାମ୍ନାରେ ଦେଖିପାରୁଥିବେ। ଆମ ସହିତ ଅଛନ୍ତି ଯେ ଧାରଣାରେ ବସିଥିଲେ, ସିଏ ବାବଦରେ ସଠିକ୍ ବିବରଣୀ ଦେଇପାରିବେ। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଆପଣଙ୍କ ପରିଚୟଟା?
ମୋ ନାଁ ରଣଜିତ କୁମାର ପତି। ମୁଁ ଡିଭିଜନ ଅର୍ଗାନାଇଜର ଅଛି ମିଟର ରିଡର ଆସୋସିଏସନର।
କ'ଣ କହିବେ, ଯେଉଁ ଆଜି ଧାରଣା ଦିଆଯାଇଥିଲା, କ'ଣ ପାଇଁ ଦିଆଯାଇଥିଲା ସେ ଧାରଣା?
ଆଜି ଧାରଣା ଏମାନେ ଯେଉଁ ଟାଟା ପାୱାର ଯେଉଁ ଏଜେନ୍ସିମାନଙ୍କୁ ନେଇକି ଯେଉଁ ମିଟର ରିଡରମାନଙ୍କ ସହିତ ଖେଳ ଖେଳୁଛି, ସେମାନଙ୍କର ଶ୍ରମକୁ ଶୋଷଣ କରିବା ସହିତ ଦରମାକୁ କାଟିବା, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ କରାଉଛି। ତେଣୁ ତାର ପ୍ରତିବାଦରେ ଆମେ ଗତ ନଭେମ୍ବର 25 ତାରିଖ ଆମେ ଗୋଟେ ଧାରଣା ଦେଇଥିଲୁ। ଧାରଣା ଦେବା ଫଳରେ ଏଇ ଯେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ନିର୍ବାହୀ ଯନ୍ତ୍ରୀ, ଆଉ ଅନ୍ୟାନ୍ୟ ଯେ ରେଡ୍ଟେକ୍ ଯେଉଁ ଏଜେନ୍ସିକି ସେମାନେ ଦେଇଛନ୍ତି ଆପଣଙ୍କର ମାନେ ବିଲିଂ କଲେକ୍ସନ୍ କାମ, ସେମାନଙ୍କ ମାଧ୍ୟମରେ ଆମର ଯେଉଁ ମୌଳିକ ଅଧିକାର ବା ଆମର ନ୍ୟାଯ୍ୟ ପ୍ରାପ୍ତି ପାଇବା ପାଇଁ ତାଙ୍କ ସହିତ ଗୋଟେ ରାଜିନାମା ହୋଇଥିଲା ଆମ ମିଟର ରିଡର ଆସୋସିଏସନ୍ ତରଫରୁ। ଆଜି ପର୍ଯ୍ୟନ୍ତ ଏଇଟା ଯାହା ହେଇଥିଲା, ଆଜି ପର୍ଯ୍ୟନ୍ତ ସେମାନେ ସେ ତାର କୌଣସି ମାନେ ଜିନିଷକୁ, ଆମର ଦାବିକୁ ପୂରଣ କରିନାହାନ୍ତି। ଯାହାଫଳରେ ଆମେମାନେ ପୁଣି ଧାରଣା ଦେବା ପାଇଁ ସେମାନଙ୍କ ସହିତ ଯୋଗାଯୋଗ ମାନେ ଆମେ ବିଧିବଦ୍ଧ ଭାବେ ଘୋଷଣା କଲୁ। ବିଧିବଦ୍ଧ ଭାବେ ଘୋଷଣା କରିବା ଫଳରେ ଆଉ ପୁଣି ଦୀର୍ଘ ମାନେ ତାଙ୍କ ସହିତ ଆଉ ଆମର ଟାଉନ୍ ଥାନା ଆଇଆଇସି ଆଉ ଆମର ଲେବର ଡିପାର୍ଟମେଣ୍ଟ ସହିତ ଆଲୋଚନା କରିବା ଫଳରେ, ବାରମ୍ବାର ଆଲୋଚନା କରିବା ଫଳରେ ଫେଲୋର ହେବା ପରେ ଆମେ କ'ଣ କଲୁ, ଆସନ୍ତା 17 ତାରିଖ ଦିନ ପୁଣି, ଗତ 17 ତାରିଖ ଦିନ ପୁଣି ଆମେ ମାନେ ଧାରଣା ଦେବା ପାଇଁ ମାନେ ଏଠି ନିଷ୍ପତ୍ତି ନେଲୁ।